ଯଦି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛେ ବା ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ତାଙ୍କୁ ଆମେ ବିଭିନ୍ନ ପ୍ରକାରର ଆଳ ଦେଖେଇକି ଗିରଫଦାରୀଠୁ ଆରମ୍ଭ କରି ବିଭିନ୍ନ କଥା କହିବାକୁ ଚାହୁଁଛେ, ତାହେଲେ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଜଣେ ମାଲିକ ତାର ଗାଡ଼ି ଚଲେଇବାକୁ ଦିଏ, ଟ୍ରକ୍ ହଉ କି ବସ୍ ହଉ ଚଲେଇବାକୁ ଦିଏ, ସେ କ'ଣ ଡ୍ରାଇଭରକୁ କୁହେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମଡ଼େଇ ଦିଅ ବୋଲି କିମ୍ବା ମାରିଦିଅ ବୋଲି? ନା, ଗୋଟେ ଅଘଟଣ ଘଟିଯାଏ। ସେଇଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ଏକ ପ୍ରତିଷ୍ଠାନ କରିଛନ୍ତି, ସେ ତ କାହାକୁ କହିନଥିବେ ଯେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ହଉ ହଉ ହେଇଯାଇଛି।
କିଟ୍ କି ପଲ୍ଲୀ ସଭା କରି ଆମର ଜମି ମଧ୍ୟ ଆମେ ସ୍ୱଇଚ୍ଛାରେ ତାକୁ ଦେଇଛୁ। ବର୍ତ୍ତମାନ ଆମ ପିଲାମାନେ ଦାଦନ ଖଟିବା ଭଳି ଯାଇକି ଅଲଗା ପ୍ରାଇଭେଟ କମ୍ପାନୀରେ ଦିନ ମଜୁରିଆ ହିସାବରେ ଖଟୁଥିଲେ। କିଟ୍ ଆମକୁ ଆମ ପିଲାମାନଙ୍କୁ ନିଯୁକ୍ତି ଦେଇକି ଆଜି ଘରେ ଘରେ ସମସ୍ତଙ୍କ ପୁରା ଯାହା ସବୁ ସେ କରିଛି, ସେଇଟା ଆମେ ଗ୍ରାମବାସୀ ମାନେ ସମସ୍ତେ ଉପକୃତ ହେଉଛୁ, ଜାଣୁଛୁ। ଏବଂ ଏଇ କିଟ୍ ପାଇଁ ଆମର ସେ ରାସ୍ତା ଖୋଲିବା 2007 ମସିହା 47ରୁ ସ୍ୱାଧୀନ ହେଲା, 2007ରେ କିଟ୍ ରାସ୍ତା କରିବା ହେତୁ ଆମର ଆଜି ଯେଉଁ ଜମି ଫମି ଭଲ ମନ୍ଦ ଅଛି, ଘର ଦ୍ୱାର କରି ଲୋକମାନେ ଭଡ଼ା ଫଡ଼ା ଦେଇକିନି ଯେଉଁମାନେ ସବୁ ଚଳିପାରୁଛନ୍ତି ଏବଂ ପ୍ରତ୍ୟେକ ଘରୁ ପିଲାମାନେ ଯାଇକିନି ସେଠି ନିଯୁକ୍ତି ମଧ୍ୟ ପାଇଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟର ଅଭାବନୀୟ ଘଟଣା ପାଇଁ ଆମେ ମର୍ମାହତ। କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଅତିରଞ୍ଜିତ କରୁଥିବା ଅଭିଯୋଗ କରିଛନ୍ତି ପଥରଗାଡ଼ିଆ ଗ୍ରାମବାସୀ। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟ ଯୋଗୁଁ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି। କିଟ୍ ଓ କିସ୍ ହେଉଛି ମଣିଷ ତିଆରି କାରଖାନା। ଘଟଣାକୁ ନେଇ ଅତିରଞ୍ଜିତ କରିବା ଉଚିତ ନୁହେଁ ବୋଲି କହିଛନ୍ତି ପଥରଗାଡ଼ିଆ ଗ୍ରାମବାସୀ। ପଥରଗାଡ଼ିଆ ଗାଁ ପାଇଁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ ଅତୁଳନୀୟ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇ ଦେଉଛନ୍ତି। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟରେ ଆମ ଗାଁର ଅନେକ ଲୋକ ନିଯୁକ୍ତି ମଧ୍ୟ ପାଇଛନ୍ତି। ପଲ୍ଲୀ ସଭା କରି ଆମେ ନିଜେ କିସ୍କୁ ଜମି ଦେଇଛୁ। ଗାଁ ଲୋକଙ୍କର ଏ ବାବଦରେ କୌଣସି ଅଭିଯୋଗ ନଥିବା କହିଛନ୍ତି ପଥରଗାଡ଼ିଆ ଅଞ୍ଚଳବାସୀ। କିଛି ଗଣମାଧ୍ୟମ ଅତିରଞ୍ଜିତ କରି ଏହି ଘଟଣାକୁ ଦେଖାଉଛନ୍ତି, ଏହା ଉଚିତ ନୁହେଁ। ଆମେ ଏହାକୁ ତୀବ୍ର ବିରୋଧ କରୁଛୁ ବୋଲି ମତବ୍ୟକ୍ତ କରିଛନ୍ତି ପଥରଗାଡ଼ିଆ ଗ୍ରାମବାସୀ।
କିଟ୍ କିସ୍ରେ ଏକ ଅଭାବନୀୟ ପରିସ୍ଥିତି ଘଟିଯାଇଥିଲା। ସେ ଅଭାବନୀୟ ପରିସ୍ଥିତି ଯୋଗୁଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ କିଟ୍ର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସେ ମଧ୍ୟ ମର୍ମାହତ, ଦୁଃଖିତ। କିଟ୍ କିସ୍ ପ୍ରତିଷ୍ଠା ହେବା ଯୋଗୁଁ ଏ ଅଞ୍ଚଳ କିଭଳି ଭାବରେ ଉନ୍ନତି କରିଛି, ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହେଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ମୁଖ୍ୟ ସ୍ରୋତକୁ ଆସିକି, ଯେଉଁମାନେ ଆଦିବାସୀ ହରିଜନ, ଯେଉଁମାନେ ଆର୍ଥିକ ଅନଗ୍ରସର ପିଲାମାନେ, ଯାହା ପାଖରେ ଶିକ୍ଷା ଏକ ସ୍ୱପ୍ନ ହେଇଯାଏ, ଶିକ୍ଷା ଭଳି ପ୍ରଦୀପ ଯାହା ପାଖରେ କେବେ ଜଳି ବି ପାରିବନି, ସେସବୁ ଜିନିଷ କିଟ୍ ପ୍ରତିଷ୍ଠା ବା କିସ୍ ପ୍ରତିଷ୍ଠା ହେବା ଯୋଗୁଁ ଆଜି ସମ୍ଭବପର ହେଇଛି। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣେଇବି ଏଇଥିପାଇଁ, ଗୋଟେ ମଣିଷ ତିଆରି କାରଖାନା କରି, ବହୁ ମଣିଷ ତିଆରି କରି ଏକ ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରିଥିବାରୁ ମୁଁ ଏ ଅଞ୍ଚଳ ତରଫରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଏଇଥିପାଇଁ ଯେ ବିଭିନ୍ନ ପ୍ରକାର କାରଖାନା ସମସ୍ତେ ତିଆରି କରୁଛନ୍ତି, କିନ୍ତୁ ସେଇ କାରଖାନାରେ ତିଆରି କରିବା ପାଇଁ ଯେଉଁ ମାନବ ସମ୍ବଳ ଦରକାର, ଜଣେ ଉଚିତ ମାନବ ସମ୍ବଳ ତିଆରି କରିବା ପାଇଁ ଏକ ମଣିଷ ତିଆରି ବା ମାନବ ତିଆରି କାରଖାନା କିଟ୍ କିସ୍ ନାମରେ ସେ ପ୍ରତିଷ୍ଠା କରିଛନ୍ତି। ତେଣୁ ତାଙ୍କୁ ମୁଁ ଏଇଥିପାଇଁ ସାଧୁବାଦ ଦେବି। ଯେଉଁ କାରଖାନାକୁ ଚଳାନ୍ତି ସାଧାରଣତଃ ମାନବମାନେ, ମଣିଷମାନେ, ଠିକ୍ ମଣିଷ ଯଦି ତିଆରି ନ ହେବ, ଠିକ୍ ମାନବ ଯଦି ଆମେ ଉତ୍ପାଦନ ନ କରିପାରିବା, ତାହେଲେ ଯେତେ ଗୁଡ଼ିଏ ଉତ୍ପାଦନ ଆମେ ପାଇବା ତା ଭୁଲ ବାଟରେ ଚାଲିଯିବ। ବିଭିନ୍ନ ପ୍ରକାର ଭୁଲ ଭଟକା ଥାଏ। ମୁଁ ଗୋଟିଏ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଯାଉଛି, ସର୍ଟ ସର୍କିଟ୍ରେ ଘର ପଡ଼ିଯାଉଛି, ଜଣେ ଲୋକ ଇଲେକ୍ଟ୍ରିକ୍ କରେଣ୍ଟରେ ମରିଯାଉଛି, କିନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଛି, ସେ କଥା ଆମେ ଆଗ ଚିନ୍ତା ଦେବା। ଯେତିକି ଦରକାର କାମ ତାଠାରୁ ଅଧିକ ହୋଇପାରୁଛି ଜଣେ ବା ଇଲେକ୍ଟ୍ରିସିଟି। ସେଇଥିପାଇଁ ଇଲେକ୍ଟ୍ରିସିଟି କୁହାଯାଉଛି, electricity is otherwise known as oxygen. ସେଇଭଳି ଭାବରେ ଯଦିଓ ଆଜି ବିଗତ ଦିନରେ ଗୋଟିଏ ଅଘଟଣ ଘଟିଯାଇଛି, ତାହା କେହି ଜାଣିଶୁଣି କରିନାହାନ୍ତି, ତାହା ବା ଡକ୍ଟର ଅଚ୍ୟୁତ ସାମନ୍ତ କୁହନ୍ତୁ ବା କିଟ୍ର କର୍ତ୍ତୃପକ୍ଷ ବା କିସ୍ର କର୍ତ୍ତୃପକ୍ଷ କୁହନ୍ତୁ, କେହି ଜାଣିଶୁଣି କରିନାହାନ୍ତି। ଏହା ଏକ ଅଭାବନୀୟ ପରିସ୍ଥିତି ହେଇଯାଇଛି। ସେ ପରିସ୍ଥିତିକୁ ଆଉ ରୂପରେଖକୁ ନ ବଦଳେଇ, ଅତିରଞ୍ଜିତ ନ କରି କିଭଳି ଭାବରେ ଆଗାମୀ ଦିନରେ ଏଇଭଳି ପରିସ୍ଥିତି ସୃଷ୍ଟି ନ ହେବ, ଏଇଭଳି ଅଘଟଣ ନ ଘଟିବ, ସେଥିପାଇଁ ଆମେ ଅଞ୍ଚଳ ତରଫରୁ କିଟ୍ କିସ୍ର କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି ସେ କର୍ତ୍ତୃପକ୍ଷକୁ ମଧ୍ୟ ଆମେ ପରାମର୍ଶ ଦେଉଛୁ। ଏବଂ ଯଦି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛେ ବା ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ତାଙ୍କୁ ଆମେ ବିଭିନ୍ନ ପ୍ରକାରର ଆଳ ଦେଖେଇକି ଗିରଫଦାରୀଠୁ ଆରମ୍ଭ କରି ବିଭିନ୍ନ କଥା କହିବାକୁ ଚାହୁଁଛେ, ତାହେଲେ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଜଣେ ମାଲିକ ତାର ଗାଡ଼ି ଚଲେଇବାକୁ ଦିଏ, ଟ୍ରକ୍ ହଉ କି ବସ୍ ହଉ ଚଲେଇବାକୁ ଦିଏ, ସେ କ'ଣ ଡ୍ରାଇଭରକୁ କୁହେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମଡ଼େଇ ଦିଅ ବୋଲି କିମ୍ବା ମାରିଦିଅ ବୋଲି? ନା, ଗୋଟେ ଅଘଟଣ ଘଟିଯାଏ। ସେଇଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ଏକ ପ୍ରତିଷ୍ଠାନ କରିଛନ୍ତି, ସେ ତ କାହାକୁ କହିନଥିବେ ଯେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ହଉ ହଉ ହେଇଯାଇଛି ଯେ ମୋ ଅଞ୍ଚଳରେ ଆଜି ଯେତେ ଗୁଡ଼ିଏ ଉନ୍ନତି ହେଇଛି, ଯେତେ ଗୁଡ଼ିଏ ଆଜି ଆମେ ଯେଉଁ ଯେଉଁ ଜିନିଷ ସବୁ ଦେଖୁଛୁ ଭଲ ଭାବରେ, ସେସବୁ ଜିନିଷ କେବଳ ଏଇ କିଟ୍ କିସ୍ ପ୍ରତିଷ୍ଠା ହେବା ଯୋଗୁଁ। ନହେଲେ ଇଏ ଏକ ଉପାନ୍ତ ଅଞ୍ଚଳ ଥିଲା, ଏ ଦୀପତଳ ଅନ୍ଧାର ଭଳି ଥିଲା। ବହୁ ଲୋକ ଆସିଛନ୍ତି, ନେତା ପ୍ରଣେତା, ବହୁ ଅଧିକାରୀମାନେ ସବୁ ଅଫିସର୍ସ ମାନେ ଆସିଛନ୍ତି। ଆମର ଅଞ୍ଚଳର ଦୁଃଖ କଥା କହିଲା ବେଳକୁ ସେମାନେ ଦୁଃଖ ଟିକେ ପ୍ରକାଶ କରିକି ଯାଆନ୍ତି, କିନ୍ତୁ ବାସ୍ତବରେ କରନ୍ତିନି। ବାସ୍ତବବାଦୀ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏ ଗୋଟିଏ ଆଦର୍ଶ ହେଉଛି, ଦେଉଥିବି ମୁହିଁ ନେଉଥିବ ତୁମେ, ସେ ଭାଗ୍ୟ ମୋର କାହିଁ। ଦବାଟା ସେ ଭାଗ୍ୟ ବୋଲି ମନେ କରନ୍ତି, ସୌଭାଗ୍ୟ ବୋଲି ମନେ କରନ୍ତି। ଏ ଅଞ୍ଚଳର ଆଜି ଯଦି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଥାଏ, ଏ ଅଞ୍ଚଳରେ ଯଦି ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନ ହେଉ ବା ପ୍ରାଇଭେଟ ଶିକ୍ଷା ଅନୁଷ୍ଠାନ ହେଉ ବା ଦେବ ଅନୁଷ୍ଠାନ ହେଉ ବା ଦେବାଳୟ ହେଉ ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ଯଦି ଆଜି ମୁଣ୍ଡ ଟେକିଥାଏ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବନି। ତାହାଙ୍କର ଅବଦାନ ଅତୁଳନୀୟ ଅବଦାନ। ଅଚ୍ୟୁତ ସାମନ୍ତ ଯେଉଁ ଯେଉଁ ଜିନିଷ ନେଇଛନ୍ତି, ମନେକର ଯେଉଁ ଗୋଟେ ଜାଗାଟିଏ ନେଇଛନ୍ତି, ଯଦି ଜାଗା ଏକରେ ନେଇଛନ୍ତି, 10 ଏକର ଉତ୍ପାଦନ ସେ ଆମକୁ ଦେଇଛନ୍ତି। ଏକରେ ଜାଗା ନେଲେ କ'ଣ ହେଲା, 10 ଏକର ତ ଉତ୍ପାଦନ ଦେଉଛନ୍ତି। 10 ଏକର ଉତ୍ପାଦନଟାକୁ ଆମରି ଅଞ୍ଚଳର ଉନ୍ନତି ପାଇଁ ସେ ବିନିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କର ଉନ୍ନତି ପାଇଁ ସେ ବିନିଯୋଗ କରିଛନ୍ତି, ଏ ସମାଜର ଉନ୍ନତି ପାଇଁ ବିନିଯୋଗ କରିଛନ୍ତି, ରାଷ୍ଟ୍ରର ଉନ୍ନତି ପାଇଁ ବିନିଯୋଗ କରିଛନ୍ତି। ଆଜି କିଟ୍ କିସ୍ ସମଗ୍ର ଭାରତବର୍ଷରେ ଏକ ନମ୍ବର 1 ପ୍ରତିଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ପ୍ରତିଷ୍ଠାନ ଥାଇ ଯଦି ତାଙ୍କୁ ଆମେ ବିଭିନ୍ନ ପ୍ରକାର ଦୋଷାରୋପ କରିବା ଏବଂ ଏଇଭଳି ଅନୁଷ୍ଠାନ ପାଇ ଏତେ ଉପକାର ପାଇ ଯଦି ବିଭିନ୍ନ ପ୍ରକାର କଥା କହିବା, କୁତ୍ସାରଟନା କରିବା, ମୁଁ ଭାବୁଛି ମୋ ମତରେ, ବ୍ୟକ୍ତିଗତ ମତରେ ଏହା ବେଶୀ ଠିକ୍ ହେଉନି, ଉଚିତ ହେଉନି। ଏଥିପାଇଁ ଯେ କୁତ୍ସାରଟନା କାହାର କରାନଯାଉ, ବରଂ ତାଙ୍କ ସହିତ ସାମିଲ ହେଇ ଏଇଭଳି ପରିସ୍ଥିତି କେମିତି ଆଉ ନହେବ, ନିଜେ ନିଜକୁ ନିୟୋଜିତ କରିକି ତାଙ୍କୁ ସହଯୋଗ କରିବା ଏବଂ ପରାମର୍ଶ ମଧ୍ୟ ଦେବା। ପ୍ରତ୍ୟେକ କିଟ୍ କିସ୍ର ଯେତେମାନେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଆମେ ପରାମର୍ଶ ଦେଉଛୁ, ଅନୁରୋଧ କରୁଛୁ, ଆପଣ ପାଉଥିବା କାର୍ଯ୍ୟକ୍ରମ, ଆପଣ ପାଉଥିବା ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ଯୋଗୁଁ କେହି ଯେମିତି ନିନ୍ଦିତ ନ ହୁଅନ୍ତୁ।